ମହିଳାଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ନିର୍ଭୟା ଯୋଜନାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଭୟା ଯୋଜନା ଆନୁକୂଲ୍ୟରେ ମାଲକାନଗିରି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ, ଟାଉନ ଥାନା ଆଇଆଇସି ରାମପ୍ରସାଦ ନାଗ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ସମସ୍ତ ମହିଳା ପୋଲିସ କର୍ମଚାରୀଙ୍କୁ 7 ଗୋଟି ସ୍କୁଟି ପ୍ରଦାନ କରିଛନ୍ତି। ନିର୍ଯାତିତ ମହିଳା ଓ ଯୁବତୀଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚି ସେମାନଙ୍କୁ ତୁରନ୍ତ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଥାନାକୁ ସ୍କୁଟି ଯୋଗାଇ ଦିଆଯାଇଛି। ଏହି ସ୍କୁଟିରେ ଥାନା କର୍ମଚାରୀ ଦ୍ୱାରା ପେଟ୍ରୋଲିଂ ସୁବିଧା ମଧ୍ୟ କରାଯାଇଛି।
ମହିଳା ଦିବସ ଅବସରରେ ଆମେ ଆମର ମାଲକାନଗିରି ଆଉ ଅର୍କେଲ ଥାନା ଅନ୍ତର୍ଗତ ଗୋଟେ ସ୍ପେଶାଲାଇଜଡ ଓମନ୍ ପାଟ୍ରୋଲିଂ ଟିମ୍, ଯାହାକୁ ନିର୍ଭୟା ପାଟ୍ରୋଲିଂ ଟିମ୍ କୁହାଯିବ, ସେଟାର ଗଠନ କରିଛୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ଅନରେବଲ୍ CM ଅଛନ୍ତି ତଥାପି DGP ଅଛନ୍ତି, ତାଙ୍କ ଏମ୍ଫସାଇଜ୍ ଅଛି କି ଓମନ୍ ସେଫ୍ଟି ଆଉ ତାଙ୍କର ଅଗେନ୍ଷ୍ଟରେ ଯେଉଁ ଅଫେନ୍ସେସ୍ ଅଛି, ତାର ଜଷ୍ଟ ଇନଭେଷ୍ଟିଗେସନ୍ ନାହିଁ, ଆମକୁ ତାକୁ ପ୍ରିଭେଣ୍ଟ ବି କରିବାର ଅଛି। ତ ଇଏ ଉଦ୍ଦେଶ୍ୟରେ ଏଇଟା କ୍ରିଏଟ୍ ହେଇଛନ୍ତି। ତାର ମେନ୍ ମୁଖ୍ୟ କାମ ରହିବ ଆମର ଯେଉଁ କଲେଜେସ୍ ଅଛନ୍ତି, ତାପରେ ଯେଉଁଠି ଓମନ୍ ମାନେ ମାନଙ୍କର ଟିକେ ଅସୁରକ୍ଷିତ ଲଗା ହେବ, ମାନେ ଅସୁରକ୍ଷିତ ଲାଗିବ, ସେଇ ଜାଗାରେ ଆମର ଏ ଟିମ୍ସ ପାଟ୍ରୋଲିଂ କରିବ। ତଥାପି ସେଇଟା ଦୁସରା ଇଏ ରହିବ, ହାଟ ଦିନ ଯେଉଁ ମାଲକାନଗିରି ତଥାପି ଅର୍କେଲ, ସେଦିନ ବି ଏମାନେ ହାଟରେ ବୁଲିଥିବ। ଗାଡ଼ି ଯେଉଁ ଆମର ଟୁ ହ୍ୱିଲରରେ ସୁବିଧା ହେଉଛି କି ବହୁତ ଗୁଡ଼ା ଏରିଆରେ ଆମେ ଇଏ କରିପାରିବ। ଥର୍ଡ଼ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସେମାନେ ତାଙ୍କ ସହିତ ଗୋଟେ ମାଇକ୍ରୋଫୋନ୍ ବି ରହିବ, ତାଠାରୁ ଆୱେରନେସ୍ ବି ମାନେ ଲୋକଙ୍କୁ ଜାଗରୁକ ବି କରିବ କି କେମିତି ମାନେ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।